ଗୁଡ୍ ଇଭିନିଂ ପିଲାମାନେ, CHS education ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଫାଷ୍ଟ ୟୁନିଟ୍ର ଟପିକ୍ ନମ୍ବର 5 ଜନ୍ ଡିୱିଙ୍କ ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିବା ବା ଆରମ୍ଭ କରିବା। ପ୍ରଥମେ ଆମେ ଜନ୍ ଡୁଇଙ୍କ ଜୀବନୀ ବିଷୟରେ କିଛିଟା ଜିନିଷ ଆଲୋଚନା କରିବା, ତାପରେ ଆମେ ଜାଣିବା ସେ କେମିତି ଜଣେ ଦାର୍ଶନିକ ହେଲେ, ତାପରେ ଆମେ ତାଙ୍କର ଶିକ୍ଷା ଦର୍ଶନ ଆଡ଼କୁ ଅଗ୍ରସର ହେବା। ଆଜି ଆମେ ଜନ୍ ଡୁଇଙ୍କ ଜୀବନୀ ଆଉ ତାଙ୍କ ଜୀବନ ଦର୍ଶନ ବିଷୟରେ ଆଲୋଚନା କରିବା। ତ ଏଇ ଦୁଇଟା ଜିନିଷ ବିଷୟରେ ଭଲସେ ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଯେମିତି ଆମେ ଜଲ୍ଦି ଜଲ୍ଦି 200 ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚିବା। ତୁମେ ମାନେ ବଢ଼ିଆ ବହୁତ ପିଲା ଦେଖୁଛ ଚ୍ୟାନେଲକୁ, ବଢ଼ିଆ ରେସ୍ପଣ୍ଡ କରୁଛ, ବହୁତ ଖୁସି ଲାଗୁଛି। ତେଣୁ ନିଶ୍ଚିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆଉ ଏ ଉପରେ ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେବି, ଆଉ ଏ ତଳେ ତୁମକୁ ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ବଟନ୍ ମିଳିବ, ସେଇଟାକୁ ଦବାଇକି ତୁମେ ସବସ୍କ୍ରାଇବ୍ କରିପାରିବ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ ପିଲା। ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଜନ୍ ଡୁଇଙ୍କ ଜୀବନ ଦର୍ଶନ, ଜୀବନୀ। ତାଙ୍କ ଜୀବନୀ କ'ଣ? ଜନ୍ ଡୁଇ ଆମେରିକାର ଜଣେ ବିଶିଷ୍ଟ ଦାର୍ଶନିକ ତଥା ଶିକ୍ଷାବିତ୍ ଥିଲେ। ସେ 1859 ମସିହା ଅକ୍ଟୋବର 20 ତାରିଖ ଦିନ ଆମେରିକାର ଭରମଣ୍ଟ ରାଜ୍ୟର ବର୍ଲିଂଟନ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଜଣେ ସାଧାରଣ ବ୍ୟବସାୟୀ ଥିଲେ। ସେ ଗାଁ ବିଦ୍ୟାଳୟରୁ ନିଜର ପ୍ରାଥମିକ ଶିକ୍ଷା ସମାପ୍ତ କରିଛନ୍ତି। ତାପରେ 1879 ମସିହାରେ ଭରମଣ୍ଟ ବିଶ୍ୱବିଦ୍ୟାଳୟରୁ ସେ BA pass କରିଛନ୍ତି। ତା ସହିତ ସେହି ସମୟରେ ସେ କ'ଣ କରିଛନ୍ତି ନା, ସେ ପାସ୍ କରିସାରିବା ପରେ କଲେଜରୁ ସେ ଏକ ବର୍ଷ ପାଇଁ ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷାଦାନ କରିଛନ୍ତି। ଆଉ ସେହି ସମୟରେ ଦର୍ଶନ ଶାସ୍ତ୍ର ପ୍ରତି ସେ ଆକୃଷ୍ଟ ହେଇଛନ୍ତି। ଆଉ ତାଙ୍କର କଠିନ ପରିଶ୍ରମ ଫଳରେ ସେ କ'ଣ କରିଛନ୍ତି ନା, 20 ବର୍ଷ ବୟସରେ ନିଜକୁ ଜଣେ ଦାର୍ଶନିକ ଭାବରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ତାପରେ 1894 ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଶିକ୍ଷକତା ସେ ଆରମ୍ଭ କରିଛନ୍ତି। ଏଠି ସେ ଶିକ୍ଷାଶାସ୍ତ୍ରର ଅଧ୍ୟାପକ ଭାବରେ ଯୋଗ ଦେଇଛନ୍ତି। ଆଉ ଏହି ସମୟରେ ସେ ଜଣେ ପ୍ରସିଦ୍ଧ ଦାର୍ଶନିକ ୱିଲିୟମ ଜେମ୍ସଙ୍କ ସଂସ୍ପର୍ଶରେ ଆସି ପ୍ରୟୋଗବାଦୀ ଚିନ୍ତାଧାରା ପ୍ରତି ଅଧିକ ଆକୃଷ୍ଟ ହୋଇଛନ୍ତି। ଏହି ଚିକାଗୋ ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟାପନା କରୁଥିଲା ସମୟରେ 1896 ମସିହାରେ ସେ ଗବେଷଣାମୂଳକ ବିଦ୍ୟାଳୟ ବା ଯେଉଁଟାକୁ ଆମେ କହୁଛେ ଲାବୋରେଟୋରୀ ସ୍କୁଲ ବୋଲି ଇଂରାଜୀରେ ମଧ୍ୟ କୁହାଯାଉଛି, ଏହି ଲାବୋରେଟୋରୀ ସ୍କୁଲକୁ ସେ ତାଙ୍କ ସ୍ତ୍ରୀଙ୍କ ସହାୟତାରେ ସ୍ଥାପନ କରିଛନ୍ତି। ଆଉ ତାଙ୍କର ପ୍ରୟୋଗବାଦୀ ଚିନ୍ତାଧାରା, ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ସେ ସେହି ସ୍କୁଲରେ ପରୀକ୍ଷା ନିରୀକ୍ଷା କରିଛନ୍ତି। 1904 ମସିହାରେ ସେ ତାପରେ କ'ଣ କରିଛନ୍ତି ନା, କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଶିକ୍ଷାଶାସ୍ତ୍ରର ପ୍ରଫେସର ଭାବରେ ସେ ଯୋଗ ଦେଇଛନ୍ତି। ଆଉ 1930 ମସିହାରେ ତାଙ୍କର କ୍ୟାରିୟରର ଏଠି ସମାପ୍ତ ଘଟିଛି। ସେଠାରୁ ସେ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ଠିକ୍ ଅଛି ପିଲା। ଆଉ ଆଗକୁ ଯାଇ 1952 ମସିହା ଜୁନ୍ 1 ତାରିଖରେ ତାଙ୍କୁ 93 ବର୍ଷ ବୟସ ହୋଇଥିବା ସମୟରେ ତାଙ୍କର ମୃତ୍ୟୁ ହେଇଛି। ଏଇଭଳି ଭାବରେ ଜନ୍ ଡ୍ୟୁଇଙ୍କ ଜୀବନ ଅତିବାହିତ ହେଇଛି। ସେ ଅନେକ ଗୁଡ଼ିଏ ବହି ମଧ୍ୟ ଲେଖିଛନ୍ତି, ଯେଉଁଥିରୁ ବିଦ୍ୟାଳୟ ଓ ସମାଜ, ବିଦ୍ୟାଳୟ ଓ ଶିଶୁ, ଆସନ୍ତାକାଲିର ବିଦ୍ୟାଳୟ, ଗଣତନ୍ତ୍ର ଓ ଶିକ୍ଷା, ନୈତିକ ଶିକ୍ଷାନୀତି, ଆଜିର ଶିକ୍ଷା, ଦର୍ଶନରେ ପୁନର୍ଗଠନ, ଏଭଳି ବିଭିନ୍ନ ପ୍ରକାର ବହି ଗୁଡ଼ିକ ସେ ମଧ୍ୟ ଲେଖିଛନ୍ତି ପିଲେ। ତାପରେ ଆମେ ଦେଖିବା ତାଙ୍କର ଯେଉଁ ମୁଖ୍ୟ ଆମର ଉଦ୍ଦେଶ୍ୟ ଜାଣିବାର, ତାଙ୍କର ହେଉଛି ଜୀବନ ଦର୍ଶନ। ତାଙ୍କର ଜୀବନ ଦର୍ଶନ ଗୋଟେ ତୁମର ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ପରୀକ୍ଷାରେ ଆସିପାରେ। ଠିକ୍ ଅଛି, ତେଣୁ ଏଇଟା ନିଶ୍ଚିତ ଭାବରେ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତାଙ୍କର ଜୀବନ ଦର୍ଶନ ପ୍ରୟୋଗବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ଯେଉଁ ୱିଲିୟମ ଜେମ୍ସଙ୍କ ବିଷୟରେ ଆମେ କହୁଥିଲେ, ୱିଲିୟମ ଜେମ୍ସ ଆଉ ଚାର୍ଲସ ପିୟର୍ସଙ୍କର ଦ୍ୱାରା ଏହି ପ୍ରୟୋଗବାଦୀ ଚିନ୍ତାଧାରା ତାଙ୍କର ପ୍ରଭାବିତ ବହୁତ ହେଇଥିଲା। ଏଥିରେ ସେ କ'ଣ କ'ଣ କହୁଛନ୍ତି ଆମେ ଠିକ୍ସେ ଆଲୋଚନା କରିବା ଗୋଟେ ଗୋଟେ ପଏଣ୍ଟ। ସେ କ'ଣ କହୁଛନ୍ତି ଆକ୍ଚୁଆଲି, ତାଙ୍କର ଜୀବନ ଦର୍ଶନ କ'ଣ ବା ତାଙ୍କର ଚିନ୍ତାଧାରା କ'ଣ ଥିଲା। ପ୍ରଥମ କଥା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲେ, ଏଇ ଜୀବନ ଦର୍ଶନ ଗୁଡ଼ିକ ତାଙ୍କର ଲାଗି ଲାଗି ଅଛି। ପ୍ରଥମ ମତ ସେ ଦେଉଛନ୍ତି ଯେ ଦୁନିଆ ହେଉଛି ପରିବର୍ତ୍ତନଶୀଳ, ଚେଞ୍ଜ ଉପରେ ସେ ମତ ଦେଇଛନ୍ତି ପିଲେ। Change is inevitable, ଚେଞ୍ଜକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ପରିବର୍ତ୍ତନ ହେଉଛି ଏକମାତ୍ର ସତ୍ୟ ଆଉ ଏହା ସବୁଠାରେ ଦେଖାଯାଏ। କିନ୍ତୁ ପୁରାତନ ଯୁଗରେ ଏହି ପରିବର୍ତ୍ତନ ଧୀରେ ଧୀରେ ହେଉଥିଲା, କିନ୍ତୁ ଆଧୁନିକ ଯୁଗରେ ପରିବର୍ତ୍ତନର ସ୍ପିଡ଼ଟା କ'ଣ ହେଇଛି, କ୍ଷିପ୍ର ହେବାକୁ ଲାଗିଛି ଆଉ ଏହା ହେଉଛି ଏକମାତ୍ର ସତ୍ୟ। ଏ କଥା ଜନ୍ ଡୁଏ କହୁଛନ୍ତି। ପରିବର୍ତ୍ତନ ହେବା ଫଳରେ ସେ କହୁଛନ୍ତି, ଯେହେତୁ ପରିବର୍ତ୍ତନ ହେଉଛି, ସମାଜରେ ପରିବର୍ତ୍ତନ ଦେଖାଯାଉଛି, ପୃଥିବୀରେ ପରିବର୍ତ୍ତନ ଦେଖାଯାଉଛି, ତେଣୁ ଏହି ପରିବର୍ତ୍ତନ ହେଉଛି ସମସ୍ୟାର ଭିତ୍ତିଭୂମି। ପରିବର୍ତ୍ତନ ଯେହେତୁ ହେଉଛି, ସମସ୍ୟା ମଧ୍ୟ ସେଇଠୁ ହିଁ, ସେଇ ପରିବର୍ତ୍ତନ ହିଁ ତିଆରି ହେଉଛି। ଏକଥା ଜନ୍ ଡୁଏ କହୁଛନ୍ତି। ଯେହେତୁ ସମାଜରେ ପରିବର୍ତ୍ତନ ଆସୁଛି, ସବୁବେଳେ ପରିବର୍ତ୍ତନ ଆସୁଛି, ତେଣୁ ସମସ୍ୟା ସେଇଠୁ ସୃଷ୍ଟି ହେଉଛି। କେବଳ ପରିବର୍ତ୍ତନ ହେଉଛି ସମସ୍ୟାର ମୂଳ କାରଣ।
ଆଉ ମନୁଷ୍ୟ ଜୀବନରେ ଅନବରତ ପରିବର୍ତ୍ତନ ଯେହେତୁ ଦେଖାଯାଉଛି, ସବୁ ସମୟରେ ପରିବର୍ତ୍ତନ ଦେଖାଯାଉଛି, ତେଣୁ ମନୁଷ୍ୟ ଜୀବନ କ'ଣ ସବୁବେଳେ ସମସ୍ୟାରେ ଜଡ଼ିତ ହେଇକି ଅଛି। ଏ କଥା ଜନ୍ ଡୁଇ କହୁଛନ୍ତି। ତୃତୀୟ କଥା ସେ କହୁଛନ୍ତି ଯେ ଏଇ ସମସ୍ୟା ସମାଧାନ କରିବା, ମଣିଷ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ମଣିଷ କ'ଣ କରୁଛି? ସବୁବେଳେ ଚେଷ୍ଟା କରିଆସିଛି। ଯଦି ସମସ୍ୟାର ସମାଧାନ ସେ କରିପାରିବ ନାହିଁ, ତାହେଲେ ମଣିଷ ଜାତି କ'ଣ ହେଇଯିବ? ପୃଥିବୀରୁ ଲୋପ ହେଇଯିବ। ଯେମିତି ସେଇ ଜୀବମାନେ, ବହୁତ ଗୁଡ଼ିଏ ଜୀବ ପୃଥିବୀରୁ ଲୋପ ପାଇଛନ୍ତି, ଯେଉଁମାନେ କ'ଣ ନା ନିଜ ସମସ୍ୟାର ସମାଧାନ କରିପାରି ନାହାନ୍ତି। ଯଦି ମନୁଷ୍ୟ ମଧ୍ୟ ଏ ସମସ୍ୟାର ସମାଧାନ କରିପାରିବ ନାହିଁ, ତାହେଲେ ମନୁଷ୍ୟ ମଧ୍ୟ ପୃଥିବୀରୁ ଲୋପ ପାଇଯିବ। ତେଣୁ ସେ କହୁଛନ୍ତି ଯେ ସମସ୍ୟା ସମାଧାନ କରିବା, ସେଇ ସମସ୍ୟା ଗୁଡ଼ିକର ସମାଧାନ କରିବା ହେଉଛି ଜୀବନର ଚରମ ଆଉ ପରମ ଲକ୍ଷ୍ୟ। ଏକଥା ଜନ୍ ଡୁଇ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା, ସେ କହୁଛନ୍ତି ଯେ ମନୁଷ୍ୟ ସେତେବେଳେ ସମସ୍ୟାର ସମାଧାନ କରିପାରିବ ଯେତେବେଳେ ସେ ସକ୍ରିୟ ଉଦ୍ୟମ କରିବ। ନିଷ୍କ୍ରିୟ ମଣିଷ କେତେବେଳେ ହେଲେ ସମସ୍ୟାର ସମାଧାନ କରିପାରିବ ନାହିଁ। ସକ୍ରିୟ ଉଦ୍ୟମ ଦ୍ୱାରା, ବୈଜ୍ଞାନିକ ପ୍ରଣାଳୀ ଦ୍ୱାରା ହିଁ ସମସ୍ୟାର ସମାଧାନ କ'ଣ କରାଯାଇପାରିବ, ବାହାର କରାଯାଇପାରିବ ବୋଲି ଜନ୍ ଡୁଇ ମତ ଦେଉଛନ୍ତି। ସେ କହୁଛନ୍ତି ଯେ ଏଇ ସମସ୍ୟା ସମାଧାନ କରିବାର ବା ବୈଜ୍ଞାନିକ ପ୍ରଣାଳୀ ପ୍ରୟୋଗ କରିବା ପାଇଁ ହେଲେ ଆମକୁ ଜ୍ଞାନ ଆଉ ସତ୍ୟର ଆବଶ୍ୟକତା ରହିଛି, କିନ୍ତୁ ଜ୍ଞାନ ଆଉ ସତ୍ୟର ନିଜସ୍ୱ କୌଣସି ମୂଲ୍ୟ ନାହିଁ। ଏ ପୁନର୍ବାର କହୁଛନ୍ତି ଯେ ଜ୍ଞାନ ଆଉ ସତ୍ୟର ନିଜସ୍ୱ କୌଣସି ମୂଲ୍ୟ ନାହିଁ। ଯେତେବେଳେ ଆମେ ସେ ଜ୍ଞାନ ଆଉ ସତ୍ୟକୁ ବାସ୍ତବ ଜୀବନରେ କାର୍ଯ୍ୟରେ ଲଗାଇବା, ସେଇଟା ସତ୍ୟ ବୋଲି ପ୍ରତୀତ ହେବ, ତାର ନିଶ୍ଚିତ ଭାବରେ ମୂଲ୍ୟ ରହିଛି। ଆଉ ସମସ୍ୟା ସମାଧାନ ସମୟରେ ଆମର ଏଇ ଜ୍ଞାନ ଆଉ ସତ୍ୟର ଆବଶ୍ୟକତା ଯଥେଷ୍ଟ ପରିମାଣରେ ରହିଛି ବୋଲି ଜନ୍ ଡୁଇ ମତ ଦେଉଛନ୍ତି। ଠିକ୍ ଅଛି। ତାପରେ ସେ କହୁଛନ୍ତି ଯେ ପରୀକ୍ଷଣ ଦ୍ୱାରା, ଯେହେତୁ ଏଇ ଜ୍ଞାନର ସତ୍ୟାସତ୍ୟ, ଯେଉଁ ଜ୍ଞାନ ଆମେ ବ୍ୟବହାର କରୁଛେ ସେ ଜ୍ଞାନ କେତେ ସତ୍ୟ ଆମେ ଜାଣିବା କେତେବେଳେ? ଯେତେବେଳେ ଆମେ ପରୀକ୍ଷଣ କରିବା, ପରୀକ୍ଷା ନିରୀକ୍ଷା କରିବା। ପରୀକ୍ଷଣ ଦ୍ୱାରା ଜ୍ଞାନର ସତ୍ୟାସତ୍ୟ ନିର୍ଣ୍ଣୟ କରାଯାଏ। ତେଣୁ ଏହି ମତକୁ ପରୀକ୍ଷଣବାଦ ବୋଲି ମଧ୍ୟ କୁହାଯାଏ। ଆଉ ଜନ୍ ଡୁଇ ଏହାକୁ ପରୀକ୍ଷଣବାଦ ବୋଲି ମଧ୍ୟ କହିଛନ୍ତି। ତେଣୁ ପ୍ରୟୋଗବାଦୀକୁ ପରୀକ୍ଷଣବାଦ ବୋଲି ମଧ୍ୟ କୁହାଯାଏ। ହେଲେ ଏଇଟା ମନେ ରଖିବ, ଏଇଟା ବେଳେବେଳେ ସର୍ଟ କ୍ୱେଶ୍ଚିନ୍ ଆସେ ଯେ ପରୀକ୍ଷଣବାଦକୁ ଆଉ କ'ଣ କୁହାଯାଏ। ନେକ୍ସଟ ମତ ସେ କହୁଛନ୍ତି, ତାଙ୍କର ନେକ୍ସଟ ମତରେ ସେ କହୁଛନ୍ତି ଯେ ମନୁଷ୍ୟ ସେତେବେଳେ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗ କରିପାରିବ ଯେତେବେଳେ ତାକୁ ସ୍ୱାଧୀନତା ମିଳିବ। ସ୍ୱାଧୀନତା ବିନା ସେ ସେଇ ବୈଜ୍ଞାନିକ ପଦ୍ଧତି ଗୁଡ଼ିକର ପ୍ରୟୋଗ କେବେ ହେଲେ କରିପାରିବ ନାହିଁ। ତେଣୁ ମନୁଷ୍ୟକୁ ସବୁବେଳେ ସ୍ୱାଧୀନତା ଆବଶ୍ୟକ। ମନୁଷ୍ୟର କୌଶଳ, ଜ୍ଞାନ ବା ଅନୁଭବକୁ ବାସ୍ତବ ଜୀବନରେ ପରୀକ୍ଷା କରିବାକୁ ହେଲେ ନିଶ୍ଚିତ ଭାବରେ ମନୁଷ୍ୟକୁ ସ୍ୱାଧୀନତା ଆବଶ୍ୟକ। ଆଉ ସ୍ୱାଧୀନ ମାନବର ସୃଜନାତ୍ମକ ବୃଦ୍ଧି ସମସ୍ତ ପ୍ରଗତିର ଭିତ୍ତିଭୂମି ବୋଲି କିଏ କହୁଛନ୍ତି? ଜନ୍ ଡୁଇ ମତ ଦେଉଛନ୍ତି। ତା ସହିତ ସେ କହୁଛନ୍ତି କେତେବେଳେ ମନୁଷ୍ୟକୁ ସ୍ୱାଧୀନତା ମିଳିବ? ଯେତେବେଳେ ସେ ଗଣତାନ୍ତ୍ରିକ ସମାଜରେ ବସବାସ କରିବ। କେବଳ ଗଣତନ୍ତ୍ରରେ ହିଁ ବ୍ୟକ୍ତିକୁ ସ୍ୱାଧୀନତା ମିଳିପାରିବ। ତେଣୁ ଗଣତନ୍ତ୍ର ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା ବୋଲି ଜନ୍ ଡୁଇ ମତ ଦେଉଛନ୍ତି। ସେ କହୁଛନ୍ତି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟକ୍ତି ତାର ସ୍ୱାଧୀନ ଚିନ୍ତାଧାରାର ସଠିକ୍ ଉପଯୋଗ କରିପାରିବ। ଆଉ କେବଳ ଗଣତନ୍ତ୍ରରେ ବ୍ୟକ୍ତି ବ୍ୟକ୍ତିକ ଆଉ ସାମାଜିକ ଅଭିବୃଦ୍ଧି ଘଟାଇ ପାରିବ। ତେଣୁ ଗଣତନ୍ତ୍ର ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ଏଠି ସେ ଗଣତନ୍ତ୍ରକୁ ବହୁତ ଗୁରୁତ୍ୱ ଦେଇଛନ୍ତି ପିଲେ। ତ ଏତିକି ଥିଲା ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ। ନେକ୍ସଟ କ୍ଲାସ୍ରେ ଆମେ ଜନ୍ ଡୁଇଙ୍କ ଶିକ୍ଷା ପ୍ରତି କ'ଣ ଅବଦାନ ଥିଲା, ତାଙ୍କର ଲାବୋରେଟୋରୀ ସ୍କୁଲ ସେ କେମିତି ତିଆରି କଲେ ଆଉ ସେଥିରେ କେଉଁ ଭଳିଆ ଶିକ୍ଷା ପ୍ରଦାନ କରାଯାଉଥିଲା, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ସେଇଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ତଳେ ତୁମକୁ ସବସ୍କ୍ରାଇବ୍ର ବଟନ୍ ମିଳିବ, ଏଇଠି ସବସ୍କ୍ରାଇବ୍ କରିଦିଅ। ଏଇ ଉପରେ ତୁମକୁ ପୂର୍ବ ଭିଡ଼ିଓର ଲିଙ୍କ୍ ଗୁଡ଼ାକ ମିଳିଯିବ ପିଲେ, ତାକୁ ନିଶ୍ଚିତ ଭାବରେ ଦେଖ, ଭିଡ଼ିଓଟାକୁ ସେୟାର କର, ଚେଷ୍ଟା କର ଜଲ୍ଦି ଜଲ୍ଦି ଆମେ 200 ପ୍ଲସ୍ ସବସ୍କ୍ରାଇବର, 200 କ'ଣ 1000 ସବସ୍କ୍ରାଇବର ଆମେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। Thank you so much. ଦେଖା ହେବା ନେକ୍ସଟ କ୍ଲାସ୍ରେ ସୋମବାର ଦିନ। Thank you.